Hello students, welcome to my channel Explore English with Archana. ପିଲାମାନେ, ଆମେ ଏହି ନୂତନ ଶିକ୍ଷାବର୍ଷ 2021 ଓ 22ର ଉତ୍ଥାନ କାର୍ଯ୍ୟକ୍ରମ ଆରମ୍ଭ କରିବା। ହେଲେ ତା ପୂର୍ବରୁ ତୁମକୁ ଗୋଟେ ଛୋଟିଆ ଅନୁରୋଧ, ଯଦି ତୁମେ ଚ୍ୟାନେଲକୁ ନୂଆ ଆସିଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ।
Jack and Jill. Jack and Jill went up the hill. Jack and Jill went up the hill to fetch a pail of water. To fetch a pail of water. Jack fell down and broke his crown, and Jill came tumbling after. Jack fell down and broke his crown, and Jill came tumbling after. Jack and Jill went up the hill to fetch a pail of water. Jack fell down and broke his crown, and Jill came tumbling after. ବଢ଼ିଆ ରାଇମ୍ସଟି ଥିଲା, ଆମେ ପଢ଼ିଲେ। ଏବେ ଚାଲ ତାର ଆକ୍ଟିଭିଟି କ'ଣ ଅଛି ଦେଖିବା। Choose the correct rhyming word. ଆଚ୍ଛା, and put a tick mark. ଆମକୁ ଦେଖ ଗୋଟେ ୱାର୍ଡ଼ ଦିଆହୋଇଛି ଆଉ ତାର ରାଇମିଂ ୱାର୍ଡ଼ ଆମେ ଖୋଜିକି ତା ଦେହରେ ଟିକ୍ ଚିହ୍ନଟିଏ ଦେବା। ଆଚ୍ଛା, ଜିଲ୍, ଜିଲ୍ ସାଙ୍ଗରେ କ'ଣ ରାଇମିଂ ୱାର୍ଡ଼ ହେଉଛି? ହିପ୍ସ, ହିଲ୍, ଟଲ୍, ଫଲ୍। କ'ଣ ହେଉଛି? ଜିଲ୍ ତା ସାଙ୍ଗରେ ହିଲ୍, ତ ଆମର ହିଲ୍ଟା ଠିକ୍, ତ ତା ପାଖରେ ଆମେ ଟିକ୍ ଚିହ୍ନଟିଏ ଦେଇଦେବା। Then number 2, water. Water ସାଙ୍ଗରେ କ'ଣ ରାଇମିଂ ହେଉଛି? କ୍ରାଉନ୍, ଡାଉନ୍, ଆଫ୍ଟର, ଫେଲ୍। କ'ଣ ହେଉଛି ନା ଆଫ୍ଟର, ୱାଟର ଆଣ୍ଡ ଆଫ୍ଟର, ତ ଆଫ୍ଟର ପାଖରେ ଟିକ୍ ଚିହ୍ନଟିଏ ଦେଇଦେବା। Then activity 2, arrange the sentences in order by writing the serial number in each box. ଆଚ୍ଛା, ଆମେ ଯେଉଁ ରାଇମ୍ସଟିକୁ ପଢ଼ିଲେ ସେଇ ରାଇମ୍ସର ପ୍ରତ୍ୟେକ ଲାଇନ୍ ସବୁ ଓଲଟା ପଲଟା ହେଇକିରି ଲେଖା ହୋଇକି ରହିଛି। ଆମେ ତାକୁ ସଜାଡ଼ି କରି ଲେଖିବା, ଲେଖିବାନି, ଆମେ ଖାଲି ବକ୍ସ ଅଛି, ବକ୍ସରେ ଆମେ ତାର ସିରିଏଲ୍ ନମ୍ବର ଦେଇଦେବା। ଆଚ୍ଛା, ତ ପ୍ରଥମେ କ'ଣ ଥିଲା ନା Jack and Jill. Jack and Jill, ତ ଆମେ ଏଠି ନମ୍ବର 1 ଦେଇଦେବା। Then Jack and Jill went up the hill, ତ ଏଠି ଆମେ ଲେଖିବା number 2। Jack and Jill went up the hill to fetch a pail of water, ତ ଏଇଟା ରହିଲା ଆମର 3, 3 ନମ୍ବରରେ ରହିଲା। ତାପରେ Jack and Jill went up the hill to fetch a pail of water. Then Jack fell down, number 4. Jack fell down and broke his crown, number 5. Broke his crown and Jill came tumbling after. ଏଟା ରହିଲା ନମ୍ବର 6। ଦେଖିଦିଅ ଏବେ ପଏମଟା ଆମର ଠିକ୍ ହେଲା କି ନାହିଁ ରାଇମ୍ସଟା। Jack and Jill went up the hill to fetch a pail of water. Jack fell down and broke his crown and Jill came tumbling after. ଏବେ ରାଇମ୍ସଟି ଆମର କମ୍ପ୍ଲିଟ୍ ହେଇଗଲା, ଆକ୍ଟିଭିଟିଟି ମଧ୍ୟ ସରିଗଲା, ୱାର୍କସିଟ୍ ମଧ୍ୟ ସରିଗଲା। ହେଲେ ଯିବା ପୂର୍ବରୁ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନିଅ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ, କାହିଁକିନା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଠିକ୍ ଅଛି, ତ ଆଜି ଏଇଠି ରହିଲେ, ପୁଣି ଦେଖା ହେବା ପରବର୍ତ୍ତୀ ୱାର୍କସିଟ୍ରେ। Till then, bye bye, take care and keep learning.